ମତ୍ସ୍ୟଜୀବୀଙ୍କୁ ମନା ଅସ୍ତରଙ୍ଗ ସମୁଦ୍ର, କଟକଣା ଲଗାଇଛି ମତ୍ସ୍ୟ ବିଭାଗ। ଅସ୍ତରଙ୍ଗ ନିକଟ ନୂଆଗଡ଼ ଜେଠିଠାରୁ ଦେବୀ ନଦୀ, କେଲୁଣୀ ନଦୀ ମୁହାଣ ଯାଏଁ ମାଛଧରା ଉପରେ ରୋକ ଲଗାଇଛି ମତ୍ସ୍ୟ ବିଭାଗ। ମାଛମାନଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଥିବାରୁ ଏପ୍ରିଲ 15ରୁ ଜୁନ୍ 14 ଯାଏଁ ମାଛ ଧରିବାକୁ ବାରଣ କରାଯାଇଛି। ପାଖାପାଖି 2 ମାସ ଧରି ସମୁଦ୍ର ଭିତରେ ମାଛ ମରାଯାଇପାରିବ ନାହିଁ ବୋଲି ଡାକବାଜି ଯନ୍ତ୍ର ଯୋଗେ ଘୋଷଣା କରିଛି ମତ୍ସ୍ୟ ବିଭାଗ। ଅସ୍ତରଙ୍ଗ ଦେବୀ ମୁହାଣ, କେଲୁଣୀ ମୁହାଣ, ଗଙ୍ଗାଦେବୀ ଓ ନୂଆଗଡ଼ ଜେଠି ଆଦି ଅଞ୍ଚଳରେ ଯନ୍ତ୍ରଚାଳିତ ଡଙ୍ଗା ଓ ଟ୍ରଲର ଆଦି ସମୁଦ୍ର ମଧ୍ୟକୁ ନ ନେବାକୁ ବାରଣ କରାଯାଇଛି। ତେବେ ମାଛମରା ମନା ହେବା ପରେ ପରିବାର ଚଳାଇବା ଚିନ୍ତାରେ ମତ୍ସ୍ୟଜୀବୀ।
ଆମେ ସକାଳୁ ଆମର ମାଛ ହେଲା ଜୀବିକା। ଆମେ ମାଛ ନ ବିକ୍ରିଲେ ଆମ ପରିବାର ଚଳିବ? ଆମର ଜମିବାଡ଼ି ବି କିଛି ନାହିଁ। ଆମେ ତ କୈବର୍ତ୍ତ ଘରେ ଜନ୍ମ ହେଇଛୁ, ବେହେରା ଘରେ। ଆମର ନଈ କୂଳ ହେଲା ହିଁ ଆମ ଜୀବନ। ଆଉ ଆପଣ ଯଦି ସରକାର ତରଫରୁ ଯଦି ବନ୍ଦ କରିବେ, ଆମ ପିଲା ଛୁଆ ଚଳିବେ କେମିତି? ଆମେ ପିଲାଙ୍କର ଆଜିକା ପାଠଶାଠ, ଦିହ ମୁଣ୍ଡ ଭଲ ମନ୍ଦ ହାନି ଲାଭ, ଆମେ କ'ଣ କରିବୁ? ଆମେ ତ ମାଛ ନ ମାରିଲେ ଚଳିପାରିବୁନୁ। ଆମର ତ କିଛି ନାହିଁ। ଆମର କର୍ମ ହିଁ ଆମ ମାଛ ଧରା। ସରକାର ତରଫରୁ କିଛି ସାହାଯ୍ୟ ମିଳୁ, ନ ମିଳିଲେ ଆମେ ଚଳିପାରିବୁନୁ, ଆମ ପିଲା ଛୁଆ ବି ବଞ୍ଚିପାରିବେନି।
ମାଛ ମାରିକି ଆମ ପରିବାର ନିର୍ଭର କରିଥାଉ। ଯଦି ବା 61 ଦିନ ସରକାର ବନ୍ଦ ରଖିବେ, ତାହେଲେ ଆମ ପିଲା ଛୁଆ କେମିତି ଚଳିବେ? ଆମକୁ ଭରଣ ପୋଷଣ କିଛି ଗୁଜଣ ସରକାର ଆମକୁ ବହନ କରନ୍ତୁ। ତାଙ୍କ ଆଇନରୁ ତ ଆମେ ବାହାରେ ଯାଉନୁ। ଆମ ପରିବାର କେମିତି ପୋଷି ହେବେ? ଆମେ ତ ଗରିବ ଲୋକ ନା, ନଈକି ଗଲେ ପୋଷିବୁ, ଜୀବନ ନିର୍ଭର କରିବୁ, ଜୀବିକା ନିର୍ଭର କରିବୁ। ଯଦି ବି ଆମେ ନଈକି ନ ଯିବୁ, ନଈ ନାଳକୁ ନ ଯିବୁ, ତାହେଲେ ଆମ ପରିବାର କ'ଣ ଖାଇବେ? ସରକାରଙ୍କ ଆଇନକି ଆମେ ମାନିନେଲେ ଆମ ପରିବାର କ'ଣ ଖାଇବେ 61 ଦିନ ଯାଏ? ଆମକୁ ସରକାର ଉତ୍ତର ଦିଅନ୍ତୁ।
ଅଲିଭ ରିଡଲେ କଇଁଚକ ସୁରକ୍ଷା ପାଇଁ ନଭେମ୍ବର 1ରୁ ମେ 31 ଯାଏଁ ମତ୍ସ୍ୟଜୀବୀଙ୍କ ଉପରେ କଟକଣା ରହିଛି। ପୁଣି ମାଛମାନଙ୍କ ପାଇଁ ଏହି ଅବଧି ଆହୁରି ବଢ଼ିବା ପରେ ସମସ୍ତଙ୍କ ଚିନ୍ତା ବଢ଼ିଛି। ସ୍ଥାନୀୟ ଅଞ୍ଚଳର ଶହ ଶହ ମତ୍ସ୍ୟଜୀବୀ ପରିବାର ସମୁଦ୍ର ଉପରେ ନିର୍ଭରଶୀଳ। ସାମୁଦ୍ରିକ ମାଛ ଧରି ପରିବାର ଚଳାନ୍ତି ଏମାନେ। ତେବେ ଜୀବନକୁ ବାଜି ଲଗାଇ ଏମାନେ ସମୁଦ୍ର ଭିତରୁ ସୁସ୍ୱାଦୁ ମାଛ ସଂଗ୍ରହ କରି ବଜାର ଚାହିଦା ମେଣ୍ଟାଉଛନ୍ତି। କିନ୍ତୁ ଏମିତି ବାରମ୍ବାର ବନ୍ଦ ଫଳରେ ରୋଜଗାର ହରାଉଛନ୍ତି ମତ୍ସ୍ୟଜୀବୀ। ପ୍ରଥମେ ଫନି, ପରେ କୋଭିଡ, ଆଉ ଏବେ ପୁଣି ସମୁଦ୍ର ବାରଣ ମତ୍ସ୍ୟଜୀବୀ ପରିବାରକୁ ତଳିତଳାନ୍ତ କରୁଛି।
ମତେ 61 ଦିନ ବନ୍ଦ କଲା କି ସେଥିରେ କିଛି ମାନେ ମାନିବୁ, ମାନେ ଆମ ପରିବାର ଚଳିବେ କେମିତି? ଆମର 10 ଜଣ ପରିବାର, ଭଲ ପିଲା ଛୁଆ, ଭଲ ମନ୍ଦ, ଆମେ ଏଇ ତ ଆମ ଜୀବିକା ଆମର ଇଏ। ଆମେ ବର୍ତ୍ତମାନ ନଈରେ ମାଛ ନ ଧରିଲେ ଆମେ ଚଳିପାରିବୁନି। ବର୍ତ୍ତମାନ ଆମେ ଚଳିବୁ କେମିତି 61 ଦିନ? ତ 8-10 ଜଣ ପରିବାର ଆମ ବେକରେ ବନ୍ଧା ବର୍ତ୍ତମାନ ପାଇଁ। ଆମେ ଏଇ ଦିନେ ଦିନେ ମାଛ ନ ଧରି ନ କଲେ ଆମ ପରିବାର ଉପାସ। ଏଇ ସରକାରକୁ ଆମର ଏଇ ଏତିକି ଅନୁରୋଧ, ଆଉ କିଛି ନାହିଁ ଆମର।
ପ୍ରଭାବ ତ ନିଶ୍ଚିତ ପଡ଼ିବ, କିନ୍ତୁ ଇଏ ସମଗ୍ର ବିଶ୍ୱର ଯେତେ ମତ୍ସ୍ୟଜୀବୀ ଅଛନ୍ତି, ମତ୍ସ୍ୟଜୀବୀମାନେ ୟାକୁ ହିଁ ନିଷ୍ପତ୍ତି କରିଛନ୍ତି। କାହିଁକିନା ଯେଉଁ ଅତ୍ୟଧିକ ମତ୍ସ୍ୟ ଉତ୍ପାଦନ ହେଉଛି ସମୁଦ୍ର ବା ନଦୀରୁ, ତେଣୁ ଦେଖାଯାଉଛି ଯଦି ଏମିତି ଭାବରେ ଆମେ ସବୁବେଳେ ମାଛ ଧରିବା, ତେବେ ଭବିଷ୍ୟତ ବଂଶଧର ଆଉ ମାଛ ଉତ୍ପାଦନ କରିପାରିବେ ନାହିଁ। ତେଣୁ ସେଥିପାଇଁ ଏଇ ଯେଉଁ ପ୍ରଜନନ ସମୟ, ଏଇ ବର୍ତ୍ତମାନ ହେଉଛି ଯାଆଁଳ ଦେବା ସମୟ ମାଛମାନଙ୍କର। ତେଣୁ ଏ ଯାଆଁଳ ଦେବା ସମୟରେ ଯଦି 2 ମାସ କାଳ ଆମେ ଯାଆଁଳକୁ ସଂରକ୍ଷିତ କରିବା ଏବଂ ସେ ଯାଆଁଳ ମାଛ ହେବ, ମାଛକୁ ଆମେ ଉତ୍ପାଦନ କରି ଖାଇବା, ତେବେ ବଞ୍ଚିପାରିବା। ଯଦି ଯାଆଁଳକୁ ଆମେ ଧ୍ୱଂସ କରିଦେବା ବା ଯାଆଁଳ ଉତ୍ପାଦନ ଯାଆଁଳକୁ ନେଇ ବିକ୍ରି କରିଦେବା, କିନ୍ତୁ ଏଇ ଯେଉଁ ପ୍ରଜନନ ସମୟରେ, ଏଇ ଯେଉଁ ଯାଆଁଳ ସଂରକ୍ଷଣ ସମୟରେ ଯେଉଁ ବନ୍ଦ ହେଉଛି, ଏଇ ସମୟରେ ମୋର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ବିନମ୍ର ନିବେଦନ, ଇଏ ମତ୍ସ୍ୟଜୀବୀ ଚଳିବା ପାଇଁ ଅନ୍ୟୁନ ପ୍ରତି ମାସରେ 10,000 ଟଙ୍କା ସହାୟତା ରାଶି ଯଦି ଦେଇପାରିବେ, ତାହେଲେ ମତ୍ସ୍ୟଜୀବୀମାନେ କୌଣସି ମତେ ବଞ୍ଚିପାରିବେ।
ଏହି ବନ୍ଦ ସମୟରେ ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ କି କ୍ଷତିପୂରଣ ମିଳେ ନାହିଁ, ବରଂ ଏହି ସମୟକୁ ପେଟରେ ଓଦାକନା ପକାଇ କାଟିବାକୁ ପଡ଼ିବ ବୋଲି କହିଛନ୍ତି ମତ୍ସ୍ୟଜୀବୀମାନେ। ସରକାର ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।